ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 4ଟା ଅଧେ। ତ ଦେଖନ୍ତୁ କେତେ ଅନ୍ଧାର ଅନ୍ଧାର। ଆଉ ସବୁଦିନ ଭଳି ଆଜି ମଧ୍ୟ ଆମେ ବଣ ଯାଉଛୁ ଆଉ ଟୁଲୁ ଗୋଟେଇବୁ। ଆଉ ଟୁଲୁ ଗୋଟେଇବା ପାଇଁ ବୋଲି ବଣ କେତେ ଉପରକୁ ଚଢ଼ିବାକୁ ପଡ଼ୁଛି, ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ। ଆଉ କ'ଣ ପାଇଁ? ହଁ, ସାଙ୍ଗେ ଯାଇ ପଳେଇ ଆସିବା। ଉପରକୁ ଯିବାନି କି? ଉପରକୁ ଯିବାନି ଆଜି? ହଉ ହଉ ହଉ। ଦେଖନ୍ତୁ, ସେପଟ ଗଲାଣି, ଆହୁରି ମୁଁ ରହିଯାଇଛି ପଛରେ। ଆଉ ଚାଲନ୍ତୁ। ଆଉ ଦେଖିଲେ ତ ବୋଉ ଆଉ ମୋଟି ନାନୀ, ଲକ୍ଷ୍ମୀ ସବୁ ପଳେଇଲାଣି, ଆଉ ମୁଁ ରହିଯାଇଛି ପଛରେ। ଆଉ ଆଙ୍କି ବି ଯିବେ ବଣକୁ। ଆଉ କ'ଣ ଯେ ଆମ୍ବ ଆଣିବ ପରା। ହଉ ଚାଲ, ଜଲ୍ଦି ଜଲ୍ଦି ଯାଇକି ଆସିବା, ଆହୁରି ମିଟିଂ ତ ଅଛି ନା। ଦେଖନ୍ତୁ, ଟୁଲ ପାଇଁ କେତେ ଦୂର ଯିବା ଆସିବାକୁ ପଡ଼ୁଛି। ଦେଖନ୍ତୁ, ଘାଇଟା ରହିଲା ସେତେ ଦୂରକୁ, ମୁଁ ରହିଛି ପୁରା ଭିତରକୁ ପଳେଇ ଆସିଛି। ସୂର୍ଯ୍ୟ ଉଦୟ ତ ଆହୁରି ଏ ପର୍ଯ୍ୟନ୍ତ ହେଇନି। ଆଉ ଚାଲନ୍ତୁ ଦେଖିବା ଆଉ କେତେ ପର୍ଯ୍ୟନ୍ତ ମିଳୁଛି ନ ମିଳୁଛି। ଆଉ ଦେଖନ୍ତୁ, କେତେ କଣ୍ଟା ଲଟି ସବୁ ଦେଇକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା ଉପରକୁ। ତଥାପି ଟୁଲ କିଛି ମିଳିବାର ଜଣାପଡ଼ୁନି, ବହୁତ ହାଲିଆ ଲାଗିଲାଣି। ଆଉ ରାସ୍ତାଟା ଦେଖନ୍ତୁ କେମିତି ରହିଛି, ଏମିତି ରାସ୍ତା ଉପରେ ଚଢ଼ିବାକୁ ପଡ଼ୁଛି। ତ ଚାଲନ୍ତୁ, କେଉଁଠି ଟୋଲ ମିଳୁଛି କି ନାହିଁ ଆମେ ଦେଖିବା। ବେଗି ବେଗି ଯିବା। ଏବେ ତ ସମୟ ହେଇଗଲାଣି, 5ଟା ଅଧେ ହେଲାଣି। ଆମେ ଏମିତି ସ୍ଲୋରେ ଯିବା ହେଲେ ଘରକୁ ପହଞ୍ଚି ପାରିବାନି। ଆଉ ଟିକେ ସ୍ପିଡ଼ ଆସିବ ଏତିକି ଟିକେ ନାଇଁ କି? ଦେଖନ୍ତୁ, ମୁଁ ପୁରା ବଣ ଭିତରେ। ଆଉ ଏଇ ଟୁଲ ପାଇଁ ବୋଲି କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ପଶିଯାଇଛି। ଆଉ ସମସ୍ତେ ତ ଅଲଗା ହେଇଗଲେ, ଆଉ ଯିଏ ଯାର ବାଟେ। ଆଉ ବଣକୁ ଆସିଲେ ଏମିତି ଅଲଗା ଅଲଗା ଯିବାକୁ ପଡ଼େ, କାହିଁକିନା ଆଉ ଏକ ସାଥିରେ ବୁଲିଲେ ତ କିଛି ମିଳିବନି, ସେଥିପାଇଁ। ଦେଖନ୍ତୁ, କେତେ ଜଙ୍ଗଲ ଭିତରୁ ମୁଁ ପଳେଇ ଆସିଛି। ଆଉ ରାସ୍ତାଘାଟ କିଛି ବି ଜଣାପଡ଼ୁନି। ଦେଖନ୍ତୁ, କେତେ ବଡ଼ ବଡ଼ ମହୁଲ ଗଛଟା ରହିଛି। ଆଉ ସମସ୍ତେ ତ ଆମେ ଅଲଗା ଅଲଗା ହେଇକି ବୁଲୁଛୁ। ଆଉ ଦେଖାଯାଉ, ଚପେଇକି କାଢ଼ିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ କେତେ ଆଗକୁ ପଳେଇ ଆସିଛି। ଆଉ ଏଇଠୁ ଦେଖନ୍ତୁ, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଜଙ୍ଗଲରେ ତ ଏମିତି ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକ ଛାଡ଼ିବାକୁ ପଡ଼େ, କାହିଁକିନା ଯଦି ମିଶିଯିବେ କିଛି ବି ମିଳିବନି। ଆଉ ସେମିତି ଭିତରେ ଆମେ ସମସ୍ତେ ଅଲଗା ହେଇଯାଇଛୁ। ତ ଆପଣମାନଙ୍କୁ ଏ ଭିଉଟା ଦେଖିକି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗାଁଟା ରହିଲା ମୋର ସେପଟୁ କେତେ ଦୂରକୁ ରହିଲା, ଆଉ ମୁଁ ପଳେଇ ଆସି କେତେ ଭିତରକୁ। ଦେଖନ୍ତୁ, କେତେ ବଢ଼ିଆ ଏଇଠୁ ଭିଉଟା ଦେଖାଯାଉଛି। ଆଉ ଚାଲନ୍ତୁ, ଆଉ ମୋତେ ତ ଏତେ କିଛି ମିଳିଲାନି, ଆଉ ମୋ ବ୍ୟାଗ୍ଟା ରଖିଛି ସେପଟକୁ। ଆଉ ଚାଲନ୍ତୁ, ଆମେ ଏବେ ପଳେଇବା। ଆମର ଏହି ବଣରେ କେବଳ କାଜୁ ବାଦାମ ଗଛ ବେଶୀ ଦେଖିବାକୁ ମିଳେ, କାହିଁକିନା ଆଗରେ ସେତେବେଳକୁ ଗଛ ଲଗା ହେଇନଥିଲା। ଏବେ ଏଇ ଯେଉଁ କାଜୁ ବାଦାମ ଗଛ ଗୁଡ଼ା ଲଗା ହେଇଛି, ଯାହାଫଳରେ ବହୁତ ଗରମ ହେଉଛି। ଆଉ ତା ଆଗରୁ ତ ବହୁତ ଥଣ୍ଡା ଥିଲା ଆହୁରି। ତ ଆମର ଏଇଠି ବଣ ଯେଉଁ ରହିଛି, ମହୁଲ ଗଛ, ଆମ୍ବ ଗଛ, ଖଜୁରୀ ଗଛ, କେତେ ପ୍ରକାର ଗଛ ଗୁଡ଼ା ରହିଛି। ଆପଣଙ୍କୁ ଆଉ ଥରେ କେତେବେଳେ ସମୟ ହେଲେ ଦେଖିବି। କିନ୍ତୁ ବଢ଼ିଆ ଲାଗୁଛି ବଣ ଭିତରୁ ଆସିଲେ। ଆଉ ଚାଲନ୍ତୁ ଯିବା। ଆଉ ଏଇଠୁ ମଧ୍ୟ ଦେଖନ୍ତୁ, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା ଆମେ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଆମେ କେତେ ବଣ ଭିତରକୁ ପଳେଇ ଆସିଛୁ। ଗାଁଟା ରହିଲା ସେପଟକୁ। ଆଉ ଚାଲନ୍ତୁ, ଏବେ ଆମେ ଯିବା ଜଲ୍ଦି ଜଲ୍ଦି।
କିଛି ଅସୁବିଧା ନାହିଁ, ଯେତେବେଳେ ହେବାର ଥିବ ସେବେ ହେବ, ହେଲା କି? ମିଳିବ ମିଳିବ, ସମୟ ଅଛି, ସବୁ ସମୟ ଭିତରେ। ହଉ।
କହିଲେ ସବୁ ଲୋକ କହୁଛି ନାହିଁ। କହୁଛନ୍ତି ମାତ୍ର ମୁଁ କହିଲି ମୁଁ ಮೊದಲು ମୋ ଝିଅ ନାତ ଧରି ନେମା। ସେଠି ନେବେ ହେଲେ ସେଠି ମୁଁ ହେଇଗଲେ କିଛି ଏବେ ଗୋଟେ ଜାଗାରେ ଗଲି। ସେଇଟା ନାଇଁ ବୋଲି କିଛି ତାର ଭଗବାନ ନାଇଁ।
ହଁ, ଭଗବାନଙ୍କର ଇଚ୍ଛା କହ, ସବୁ ଭଗବାନଙ୍କର ଇଚ୍ଛା।
ଏବେ ମୁଁ ଭୋଇର ସାହି ପାଖାପାଖି ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପାଣି ଧରିବାରେ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ଘରେ ମଧ୍ୟ ଅଛନ୍ତି, କାହିଁକିନା ଏବେ ଏଇ ସମୟରେ କାମ ଧୁରନ୍ଧର। ଆଉ ଦେଖନ୍ତୁ, ଭାଇନା ମୋ ଆଡ଼କୁ ଗାଡ଼ି ଆଣୁଛନ୍ତି।
ହେଡ଼ି ଭିଡ଼ିଓରେ ଆସ, ଏ ଲୋକ ଚପେଇ ଦଉଛନ୍ତି ବୋଲି କହିଦେବି।
ପିତାଳିଆ ଲାଗୁଛି।
ହଁ।
ଆମର ଉଷା ମାଉସୀ ଦେଖନ୍ତୁ, ବାଲ୍ଟି ଧରି ଗାଧୋଇବା ପାଇଁ ଯାଉଛି ଆମ ଗାଁ ସ୍କୁଲ ପାଖାପାଖି। ଆଉ ଆପଣଙ୍କୁ ସବୁବେଳେ ଦେଖାଉଥିଲି ନା କୃଷ୍ଣଚୂଡ଼ା ଫୁଲ। ଆଉ ଏଇଠୁ ଦେଖନ୍ତୁ, ଏ ଦୂରକୁ ଆପଣ ଦେଖୁଥିଲେ, ଏଇଠୁ ପାଖରୁ ଯେହେତୁ ମେଘୁଆ ରହିଛି ତ ଏତେ ଜଣାପଡ଼ୁନି। ବୋଉ ମଧ୍ୟ ଦେଖନ୍ତୁ କେତେ ଜଲ୍ଦି ପଳେଇ ଆସିଲା। ଆଉ ଦେଖନ୍ତୁ, ଆଉ ମୋଟି ନାନୀ ଘର ଏବେ ଟୁଲ ଛଡ଼ା ଚାଲିଛି। ଆଉ ଚାଲନ୍ତୁ ଦେଖିଯିବା। ଆଉ ଦେଖନ୍ତୁ, ଏ କେତେ ବଢ଼ିଆ ଶିଳ ମାଧ୍ୟମରେ ଜଲ୍ଦି ଜଲ୍ଦି ଟୁଲର ଚୋପା ଛଡ଼ା ଯାଉଛି। ଚାଲନ୍ତୁ ଆପଣଙ୍କ ପାଖରୁ ଦେଖିବି। ଏତେ କମ୍ ସମୟ ଭିତରେ ଦେଖନ୍ତୁ କେତେ ଶୀଘ୍ର ଏତେ ଗୁଡ଼ା ଟୁଲ ଚୋପା ଛଡ଼ା ହେଇଗଲାଣି। ଆଉ ଦେଖନ୍ତୁ, ଏବେ ଏଠି ଛଡ଼େଇବାରେ ଦେଖାଉଛି।
ଆଉ ଆମେ ତ ଟୁଲ ଆଣିସାରିଲୁ। ଆଉ ଏବେ ମୁଁ ରେଡ଼ି ହେଇଗଲି, ଘରେ ପୂଜା ହେଇଗଲା ଆଉ ଜଳଖିଆ ବି ଖିଆ ହେଇଗଲା। ଆଉ ଏବେ ଆମେ ଯିବୁ, ଆଜି ଆମ ସବୁ ସମାଜରେ ଏଟା ମିଟିଂ ଅଛି, ଦେଖି ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା।
ଆମେ ଏବେ ପହଞ୍ଚିଗଲୁ ଆମ ଗାଁ ମଲ୍ଲିକେଶ୍ୱର ମନ୍ଦିରରେ। ଆଉ ଏଇଠି ଆମର ମିଟିଂଟି ହେଉଛି। ଆଉ ଝିଅମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ବି ଆସିବେ ସେମାନଙ୍କୁ ଟୀକା ଲଗାଇବେ। ଏଇଟା ହେଉଛି ଆମର କଳିଙ୍ଗ ନଦୀ। ଆଉ ଆଗକୁ ଦେଖନ୍ତୁ, ଆଉ ଯେଉଁ ଆସିଛନ୍ତି ଲୋକମାନେ ଧାଡ଼ି ଧାଡ଼ି ହେଇକି ଗାଡ଼ିଟା ବଢ଼ିଆ ରଖିଛନ୍ତି। ଆଉ ଆମେ ଏବେ ପହଞ୍ଚିଗଲୁ ଯେଉଁଠି ଆମର ମିଟିଂଟା ଚାଲିଛି ଆଉ ଚାଲିବ। ଆଉ ଯେହେତୁ ଆମେ ଆସିଲା ବେଳକୁ ମିଟିଂଟି ଅଧା ହେଇଯାଇଥିଲା, ଆଉ ସମସ୍ତେ ଏବେ ଖାଇବାକୁ ଯାଇଛନ୍ତି।
ଆଖି ମାରିଲା ଭଳିଆ କରିଦଉଛନ୍ତି ବାପା।
ଆମର କୌଳିକ ମିଟିଂରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଚାଲନ୍ତୁ ଆମେ ବି ପ୍ରସାଦ ଖାଇବା ପାଇଁ ଯିବା। ପ୍ରସାଦ ଖାଇବା ପାଇଁ ଦେଖନ୍ତୁ କେତେ ଲୋକ ବସିଛନ୍ତି, ଆଉ ଏକାଥରେ ଏତେ ଲୋକ ବସିଛନ୍ତି, ବଢ଼ିଆ ଲାଗୁଛି। ଆଉ ପ୍ରସାଦ ରହିଛି ଭାତ, ଡାଲି ଆଉ ତରକାରୀ। ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାରେ ମଜା ଉଠେଇବା। ଆଉ ଏପଟେ ଦେଖନ୍ତୁ, ଏକାଥରେ ଏତେ ଲୋକ ଯେଉଁ ଖାଇବାରେ ବସୁଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ଆମେ ତ ଜଲ୍ଦି ଜଲ୍ଦି ଖାଇସାରିଲୁ। ଆହୁରି ଦେଖନ୍ତୁ, ଲୋକମାନେ ମଧ୍ୟ ଆହୁରି ବସିଛନ୍ତି ଖାଇବା ପାଇଁ, କେତେ ବଢ଼ିଆ ଲାଗୁଛି। ଆଉ ଖାଇସାରିକି ଆମର ଆଜି ଆଉ ଥରେ ମିଟିଂ ହେବ, ଆଉ ମିଟିଂ ଟିକେ ରହିବା, ଶୁଣିବା।
କ୍ଷୀରି ଡାଲମା ଦେବାର ଅଛି ନା। ଏଇଠି ଖାଇକି ଦେଖନ୍ତୁ ସମସ୍ତେ ମସ୍ତ ଟିକେ ବସନ୍ତି, ଆଉ ତାପରେ ଯିବେ ସମସ୍ତେ ଆଉଥରେ। ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ତ ଆମେ ପୁରା ଦେଖେଇ ପାରିଲୁନି। ଆହୁରି ଅଛି, ଆପଣଙ୍କୁ ଦେଖେଇବି।
ଖାଇସାରିକି ଏବେ ଆଉ ଥରେ ପ୍ରାର୍ଥନାରେ ବସିଛନ୍ତି। ଆଉ ଚାଲନ୍ତୁ, ଆମେ ଏବେ ପଛ ଗେଟ୍ ଦେଇକି ଯିବା ଆଉ ଆଜିର ଶବର ସମାଜ ଯାହା ବି କିଛି ଶୁଣିବା।
ଏବେ ସମୟ ହେଲାଣି 4ଟା ଅଧେ। ଆମର ଶବର ସମାଜ ଯେଉଁ ମିଟିଂଟା ଥିଲା ସରିଲା, ଆଉ ଆମେ ଏବେ ଘରକୁ ଯାଉଛୁ। ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା, ସମସ୍ତଙ୍କୁ ଦେଖା ହେଲା। ଆହୁରି ଲୋକମାନେ ଆସିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଆମେ ଏବେ ଯାଉଛୁ। ପିଲାମାନେ, ବାଇ ବାଇ, ଆମେ ଗଲୁ।
ମନ୍ଦିର ରହିଲା ଭିତରେ ଦେଖନ୍ତୁ, ବୋଉ ମୋର ସବୁ ତକ ଟୁଲ ଚୋପା ଛଡ଼େଇ ଦେଇଛି ଆଉ ଏବେ ସେ ଝାଡ଼ୁ କରୁଛି। ଆଉ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆଉ ଖୁଡ଼ି ମଧ୍ୟ ଆଜି ହିଁ ଆସିଛନ୍ତି। ଛଡ଼େଇବା ଟୁଲ ତକ ମୋଟି ନାନୀରେ। ଆଉ ଦେଖନ୍ତୁ, ଏସବୁ ଆମର।
ଆଉ ଯେଉଁଟାକି ମୁଁ ଆଗରୁ ଦେଖିଥିଲି, ସେଇଟା ଆଗରୁ ସେ ଚୋପା ଛଡ଼େଇଲା ପୂର୍ବରୁ ଆପଣ ଦେଖିଲେ। ଆଉ ଦେଖନ୍ତୁ, ଚୋପା ଛଡ଼େଇଲା ପରେ ତ କେତେ ଗୁଡ଼ାକ ଆଜି ମୁଁ ପାଇଛୁ ଟୁଲ। ଆଉ ଏଇଟା ଦେଖନ୍ତୁ, କାଲିର ଟୁଲ। ଆଉ ଆଜିର ଭିଡ଼ିଓଟି ମୁଁ ଏଇ ରହୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିବ।